ସ୍ୱାମୀ ହତ୍ୟାକଲା ସ୍ତ୍ରୀ କୁ, ଅଳ୍ପକେ ବର୍ତୀଲା ଝିଅ। ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ଥାନା ଅଧୀନ ଟିକରପଡ଼ା ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଗ୍ରାମର ଜଣେ ବ୍ୟକ୍ତି ପ୍ରଥମେ ତାଙ୍କ ଝିଅକୁ ତଣ୍ଟି ଚିପି ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ। ତେବେ ଝିଅଟି କୌଶଳକ୍ରମେ ଖସିଯିବାରୁ ଉତ୍ତ୍ୟକ୍ତ ସ୍ୱାମୀ ନୃଶଂସ ଭାବେ କୋଦାଳରେ ହାଣି ହତ୍ୟା କରିଛି ନିଜ ସ୍ତ୍ରୀକୁ। ଏପରି ଏକ ଲୋମହର୍ଷଣକାରୀ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲାର ଟିକରପଡ଼ା ଗ୍ରାମରେ। ତେବେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଲୋମହର୍ଷଣକାରୀ ଘଟଣା। ଅନୁମାନ କରାଯାଏ, କୌଣସି ଘରୋଇ କଳହକୁ କେନ୍ଦ୍ର କରି ସ୍ୱାମୀ କର୍ମୁ ସିଂ ପ୍ରଥମେ ନିଜର 13 ବର୍ଷୀୟ ଝିଅ ରେଖାକୁ ତଣ୍ଟି ଚିପି ହତ୍ୟା ପାଇଁ ଉଦ୍ୟମ କରିଥିଲେ। ସୌଭାଗ୍ୟକ୍ରମେ ଝିଅଟି ଖସିଯିବାରୁ ରାଗରେ ଉତ୍ତ୍ୟକ୍ତ ସ୍ୱାମୀ ପ୍ରଥମେ ତା ସ୍ତ୍ରୀକୁ ତଣ୍ଟି ଚିପିବା ସହ ଏକ କୋଦାଳରେ ହାଣିଦେବାରୁ ଘଟଣାସ୍ଥଳରେ ହିଁ ସ୍ତ୍ରୀ ସାବିତ୍ରୀ ସିଂଙ୍କ ମୃତ୍ୟୁ ହୋଇଯାଇଥିଲା। ଖବର ପାଇ ବାରିପଦା ସଦର ଥାନା ଅଧିକାରୀ ସ୍ୱର୍ଣ୍ଣଲତା ମିଞ୍ଜ ପହଞ୍ଚି ଆସାମୀକୁ ଗିରଫ କରିବା ସହ ଅନୁସନ୍ଧାନ ଚଳାଇଛନ୍ତି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।